ମା ଧରାବତରଣ କରିଛନ୍ତି ସମସ୍ତ ମାନବ ସମାଜକୁ ଆଶିଷ ଦେବା ନିମନ୍ତେ। ଏହି ଭକ୍ତିମୟ ଶୁଭ ଅବସରରେ ଦେବୀ ଦଶଭୂଜା ମା ଦୁର୍ଗାଙ୍କୁ ଆବାହନ କରିବା ନିମନ୍ତେ ଭଜନ ଓ ଜଣାଣର ସଙ୍ଗୀତ ଗୁଚ୍ଛ ମାଧ୍ୟମରେ ଉପସ୍ଥିତ ଆପଣମାନଙ୍କର କର୍ଣ୍ଣମନକୁ ପବିତ୍ର ସ୍ୱରଧ୍ୱନି ତଥା ହୃଦୟ ସଙ୍ଗୀତର ମନ୍ତ୍ରଧ୍ୱନିରେ ପ୍ଲାବିତ କରିବା ନିମନ୍ତେ ବାରାକପୁରର ପ୍ରବାସୀ ଓଡ଼ିଆ ସମାଜ ତଥା କଲିକତାର ପ୍ରବାସୀ ଓଡ଼ିଆ ସଂଗଠନ ଗୁଡ଼ିକର ସମ୍ମିଳିତ ଉଦ୍ୟମରେ ଏହି ଭକ୍ତିଭରା ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ ବେଶ ପ୍ରଶଂସନୀୟ। ମୋତେ ଆୟୋଜକମାନେ ମାଆଙ୍କର ବିଭିନ୍ନ ରୂପର ମାଧୁରୀକୁ ଭଜନ ଜଣାଣ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଅତିଥି ରୂପେ ଡାକିଥିବାରୁ ମୁଁ ଜଗତଜନନୀ ମାତାଙ୍କୁ ପ୍ରଣିପାତ କରି ପ୍ରବାସୀ ଅର୍ଗାନାଇଜର୍ସ ଭାଇ ଭଉଣୀମାନଙ୍କୁ ସାଧୁବାଦ ତଥା ଧନ୍ୟବାଦ ଜଣାଉଛି। ନିଜ ମାଟି ମା ଓଡ଼ିଶାଠାରୁ ଦୂରରେ ରହି ମଧ୍ୟ ଆପଣମାନେ ଏହି ଭବ୍ୟ ତଥା ଦିବ୍ୟ ପୂଜନ କାର୍ଯ୍ୟକ୍ରମର ଆୟୋଜନ ତଥା ସପରିବାରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଅତ୍ୟନ୍ତ ଖୁସି ମୁଁ ଅନୁଭବ କରୁଛି ଆପଣମାନଙ୍କ ସଙ୍ଗରେ ରହି ଏଠାରେ। ତେବେ ପ୍ରଥମ ଗୀତଟି ଆରମ୍ଭ କରିବାକୁ ଯାଇ ମୁଁ ମଦର ଅଫ୍ ଅଲ୍ ଓଡ଼ିଆ ମାତୃବନ୍ଦନା ବୋଲି ସବୁବେଳେ ରିଫ୍ଲେକ୍ଟ କରେ ମୋର ଡିଭୋସନାଲ ମ୍ୟୁଜିକ୍ ପ୍ରୋଗ୍ରାମ ଗୁଡ଼ିକରେ। ଏହି ଗୀତଟି, ଯେଉଁ ଗୀତଟି ବର୍ତ୍ତମାନ ମୁଁ ଗାଇବାକୁ ଯାଉଛି, ଯେଉଁ ଭଜନଟି ଗାଇବାକୁ ଯାଉଛି ବା ଜଣାଣଟି ଗାଇବାକୁ ଯାଉଛି, ଏହା 1974 ମସିହାର ଏକ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ମନ ଆକାଶ, ମନ ଆକାଶର ମନଛୁଆଁ ଦେବୀ ଜଣାଣ, ଯାହା ଉପସ୍ଥିତ ନୂତନ ପିଢ଼ିର ଯୁବ ତଥା ଶିଶୁମାନେ ପ୍ରାୟତଃ ଶୁଣିନଥିବେ, କିନ୍ତୁ ଉପସ୍ଥିତ ବୟସ୍କ ଶ୍ରୋତାମାନଙ୍କର କର୍ଣ୍ଣରେ କିନ୍ତୁ ଏହି ମଧୁଭରା ଦିବ୍ୟ ଚଳଚ୍ଚିତ୍ର ସଙ୍ଗୀତର ମୂର୍ଚ୍ଛନା ନିଶ୍ଚୟ ପଡ଼ିଥିବ। ଏହି ଭଜନଟି, ରାଦର ଏହି ଜଣାଣଟି ଯୁଗଳ କଣ୍ଠରେ ଅସଂଖ୍ୟ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କର ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ପ୍ରିୟ ଡିଭୋସନାଲ ଆଇକନିକ୍ ସଙ୍ଗ ଭାବରେ ଆଲୋଡ଼ନ ସୃଷ୍ଟି କରିପାରିଥିଲା ସେ ସମୟରେ। ଗାୟକମାନେ ଥିଲେ ଓଡ଼ିଶାର ଦ୍ୱିତୀୟ ସାଲବେଗ ମହମ୍ମଦ ସିକନ୍ଦର ଆଲାମ, ଭଜନ ସମ୍ରାଟ ଭିକାରୀ ବଳ ଓ କୋକିଳ କଣ୍ଠୀ ଏସ୍. ଜାନକୀ ମହୋଦୟ। ଗୀତିକାର ଅନନ୍ୟ ପ୍ରତିଭାର ଅଧିକାରୀ ଶ୍ରୀ ଶିବବ୍ରତ ଦାସ ମହୋଦୟଙ୍କର ଲେଖନୀରୁ ସୃଷ୍ଟ ଏହି ଦିବ୍ୟ ସଙ୍ଗୀତଟି ଉପେନ୍ଦ୍ର କୁମାରଙ୍କର ଯାଦୁକରୀ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରସ୍ଫୁଟିତ ହୋଇଥିଲା। ଏହା ମୋ ମତରେ ଓଡ଼ିଆ ସଙ୍ଗୀତରେ ମା ବା ଦେବୀ ବନ୍ଦନା ଯେତେ ବି ଓଡ଼ିଶାରେ ରଚନା ହୋଇଛି ବା ଏପର୍ଯ୍ୟନ୍ତ ହୋଇ ଚାଲିଛି ବା ଗାୟନ କରାଯାଇଛି, ତନ୍ମଧ୍ୟରୁ ଏହା ଶ୍ରେଷ୍ଠ, ଏହା କହିବାରେ ମୋର ଦୁଇ ମତ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, this song is the mother of all Devi Vandanas written and sung in Odisha till date. ଚାଲନ୍ତୁ, ସେଇ ପବିତ୍ର ଚଳଚ୍ଚିତ୍ର ଜଣାଣରୁ ଆରମ୍ଭ କରିବା ଆଜିର ମାଙ୍କ ପାଇଁ ଉତ୍ସର୍ଗୀକୃତ ଭଜନ ସନ୍ଧ୍ୟାଟି। ପ୍ରଥମରୁ କିଛି ମାଙ୍କର ପାଦପଦ୍ମରେ ଶ୍ଲୋକ ଓ ତତ୍ପରେ ଅତି ସୁନ୍ଦର ମାଙ୍କର ଭଜନ ଜଣାଣ କୀର୍ତ୍ତନର ପରିବେଷଣ କ୍ରମ ଆରମ୍ଭ କରିବା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସକଳ ପ୍ରାଣୀଙ୍କ ମଧ୍ୟରେ ମାତାଙ୍କ ରୂପରେ ବିଦ୍ୟମାନ, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
या देवी सर्वभूतेषु बुद्धिरूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସବୁ ପ୍ରାଣୀଙ୍କ ଭିତରେ ବୁଦ୍ଧି ରୂପରେ ବିଦ୍ୟମାନ, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
या देवी सर्वभूतेषु दयारूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସକଳ ପ୍ରାଣୀଙ୍କ ଠାରେ ଦୟାର ରୂପରେ ବିଦ୍ୟମାନ ଅଟନ୍ତି, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
या देवी सर्वभूतेषु क्षान्तिरूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସବୁ ପ୍ରାଣୀଙ୍କର ଭିତରେ ସହନଶୀଳତା, କ୍ଷମା ରୂପରେ ସ୍ଥିତ, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
या देवी सर्वभूतेषु लक्ष्मीरूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସବୁ ପ୍ରାଣୀଙ୍କ ଠାରେ ଲକ୍ଷ୍ମୀ ତଥା ବୈଭବ ରୂପରେ ସ୍ଥାନିତ, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସବୁ ପ୍ରାଣୀଙ୍କ ମଧ୍ୟରେ ଶକ୍ତି ରୂପରେ ଅବସ୍ଥିତ, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
या देवी सर्वभूतेषु श्रद्धारूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କଠାରେ ଶ୍ରଦ୍ଧା, ଆଦର, ସମ୍ମାନ ଆଦି ରୂପରେ ସ୍ଥାନିତ, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କଠାରେ ଶାନ୍ତିର ରୂପରେ ଅବସ୍ଥିତ, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
या देवी सर्वभूतेषु कान्तिरूपेण संस्थिता, नमस्तस्यै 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 नमो नमः।
ଯେଉଁ ଦେବୀ ସବୁ ପ୍ରାଣୀଙ୍କ ଭିତରେ ତେଜ, ଦିବ୍ୟ ଜ୍ୟୋତି, ଉର୍ଜାର ରୂପରେ ବିଦ୍ୟମାନ, ତାଙ୍କୁ ନମସ୍କାର, ନମସ୍କାର, ବାରମ୍ବାର ନମସ୍କାର।
ସିଂହ ବାହିନୀ, ସିଂହ ବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମାଗୋ, ଶୁଣ ମାଗୁଣି। ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧରି ତୁମ ଆନନ୍ଦ ଧାମେ ଫେରି ଯାଉ, ତୁମ କାମ ଆମେ କରି। ମା, ଆସ ମା ଦୁର୍ଗା, ବିକଶିତ ହୁଅ, ଆସ ମା ଦୁର୍ଗା, ବିକଶିତ ହୁଅ ନବୀନ ଅରୁଣ ପରି। ସିଂହ ବାହିନୀ। ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ସାହା ହୁଅ ତୁମେ ଆସି ମା। ମଙ୍ଗଳମୟୀ ସେ ରୂପକୁ ଚାହିଁ ରହିଛୁ ଭାରତବାସୀ ମା। ଦିଅ ମା ଭକ୍ତି, ଦିଅ ମା ଶକ୍ତି, ଦିଅ ମା ଭକ୍ତି, ଦିଅ ମା ଶକ୍ତି, ମାଗୁଅଛୁ କର ଯୋଡ଼ି ସିଂହ ବାହିନୀ। ତମସା ତିମିର ପୂରି ରହିଥିଲା ମୋର ଏ ଭାରତ ଦେଶେ, ଅନ୍ଧାର ନାଶି ଉଦୟ ହେଲା ଗୋ ଗଗନ ପ୍ରାନ୍ତେ ଶେଷେ ମା। ତୁମରି ଆଭାର ଉଷାର ଆଲୋକେ, ତୁମରି ଆଭାର ଉଷାର ଆଲୋକେ ଦଶ ଦିଗ ଉଠୁ ହସି ସିଂହ ବାହିନୀ, ଶକ୍ତି ପ୍ରଦାୟିନୀ ମା। ଆସ ଅବତରି ଏ ଧରା ଧାମକୁ ମାଗୋ, ଶୁଣ ମାଗୁଣି ସିଂହ ବାହିନୀ।
ମା, ଏହି ଗୀତ ପଛରେ ଏକ ନିଆରା କାହାଣୀ ଅଛି, ଯାହା ଆପଣମାନଙ୍କୁ ମୁଁ ଜଣାଇବାକୁ ଇଚ୍ଛା ପ୍ରକାଶ କରୁଛି। ସାଉଥର young and dynamic music composer Upendra କୁମାରଙ୍କୁ ଡକାଯାଇଥିଲା ଏହି ଗୀତଟିରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ। ଏହା ତାଙ୍କର ଡେବ୍ୟୁ ଓଡ଼ିଆ ମୁଭି ଥିଲା, ପ୍ରଥମ ଗୀତ, ପ୍ରଥମ ଓଡ଼ିଆ ମୁଭି ଯେଉଁଥିରେ ସେ ପ୍ରଥମେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ, କମ୍ପୋଜିସନ୍ ତାଙ୍କର ଦେଇ କରିଥିଲେ। ଏହି ଚଳଚ୍ଚିତ୍ର ମନ ଆକାଶ 1974ରେ ରିଲିଜ୍ ହେଇଥିଲା। ଏହି ହୃଦୟ ଛୁଆଁ ଦିବ୍ୟ ସଙ୍ଗୀତଟି 10 ଦିନ ଭିତରେ ସମ୍ବଲପୁରଠାରେ ରହି ଉପେନ୍ଦ୍ର କୁମାର କମ୍ପୋଜ କରିଥିଲେ ଓ ଜେମିନି ଷ୍ଟୁଡ଼ିଓ ମ୍ୟାଡ୍ରାସରେ ଏପ୍ରିଲ 1971 ମସିହାରେ ରେକର୍ଡ଼ିଂ ହୋଇଥିଲା, ଯଦିଓ ଏହା 1974ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ବହୁତ ଘାତ ପ୍ରତିଘାତ ଭିତରେ ରିଲିଜ୍ ହେଇଥିଲା। ତାର ଷ୍ଟୋରି ଅଲଗା ଅଛି, ମୁଁ ସେଇଟା କହିବାକୁ ଚାହୁଁନି, ବହୁତ ଲମ୍ବିଯିବ କଥାଟି। ତେବେ ବହୁତ ପ୍ରଚେଷ୍ଟା ପରେ ନିତାଇ ପାଲିତ ଏଇ ଚଳଚ୍ଚିତ୍ରର ମଙ୍ଗ ଧରିଥିଲେ। ତେଣୁ ସମ୍ବଲପୁରର ପ୍ରଡ୍ୟୁସର ଥିଲେ ଶ୍ରୀ ରାହାସ ବିହାରୀ ମିଶ୍ର। ତେଣୁ ସେ ଇନସିଷ୍ଟ କଲେ ଯେ ସମ୍ବଲପୁରରେ ରହି ମ୍ୟୁଜିକ୍ ଡାଇରେକ୍ଟର ମାନେ କମ୍ପୋଜିସନଟା ହେବ ଏବଂ ମୁଁ ଦେଖିବି କେମିତି ଏଇ ଗୀତଟି ହେଉଛି, କାହିଁକିନା ଏ ଗୀତଟି ଗୋଟିଏ ଅନନ୍ୟ ଗୀତ। ବୋଧହୁଏ ମା ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ଥିଲା, ଏ ଗୀତଟି ଗୋଟେ ଅନନ୍ୟ ଗୀତ ହୋଇ ବାହାରିବ। ସେଥିପାଇଁ ସେ ଇନସିଷ୍ଟ କରିଥିଲେ ଯେ ସମ୍ବଲପୁରରେ ରହି ଉପେନ୍ଦ୍ର କୁମାର ଗୀତଟିକୁ କମ୍ପୋଜ କରିବେ ଏବଂ 10 ଦିନ ଭିତରେ ଏ ଗୀତଟି କମ୍ପୋଜିସନ୍ ସୁନ୍ଦର ଭାବେ ହୋଇଥିଲା ଏବଂ ସୁନାମଧନ୍ୟ ତିନୋଟି ରତ୍ନ ଆମ ଓଡ଼ିଶାର ସିକନ୍ଦର ଆଲାମ, ଶ୍ରୀ ଭିକାରୀ ବଳ ଏବଂ ଏସ୍ ଜାନକୀଙ୍କର କଣ୍ଠରେ, ସୁମଧୁର କଣ୍ଠରେ ଏ ଗୀତଟି ଏକ ଦିବ୍ୟ ସଙ୍ଗୀତ ଭାବେ ରହିଗଲା ଯୁଗ ଯୁଗକୁ ଆମ ଓଡ଼ିଶା ସଙ୍ଗୀତ ଜଗତରେ ଆକାଶରେ ଧ୍ରୁବ ତାରା ହୋଇ। ତେବେ ଆଉ ଗୋଟେ ଜିନିଷ ମୁଁ କହିବି, ରିସର୍ଚ୍ଚ ଯେଉଁ ଗୀତ ଉପରେ ରିସର୍ଚ୍ଚ ହୋଇଛି ଏବଂ ମୁଁ ତ ଏଇ ଜିନିଷ ଉପରେ କରେ ବହୁତ ରିସର୍ଚ୍ଚ। ଏଇ ଜିନିଷଟା ମୁଁ ବାରମ୍ବାର ଦେଖୁଛି ଏବଂ ଜାଣୁଛି ଏବଂ ଶୁଣୁଛି ଯେ ଶ୍ରୀ ଅରବିନ୍ଦଙ୍କର ପୁସ୍ତକ ଗୋଟିଏ, ମାଆଙ୍କ ପୁସ୍ତକରୁ ଆନିତ ଦୁର୍ଗାହୀନ, ଦୁର୍ଗାଙ୍କର ବନ୍ଦନା ପାଇଁ ସେ ଯେଉଁ ଗୀତଟି, ଯେଉଁ ପୁସ୍ତକଟି ରଚନା କରିଥିଲେ ମା, ତାର ଦୁର୍ଗାଙ୍କର ବନ୍ଦନାରୁ ଇନ୍ସପାୟାର୍ଡ ହୋଇ ଲିରିସିଷ୍ଟ ଶିବବ୍ରତ ଏହି ଅନନ୍ୟ ଭକ୍ତିଭାବ ଭରା ସଙ୍ଗୀତ ସର୍ଜନା କରିଥିଲେ। ମୋର ଅଭାଗ୍ୟ, ମୋର ଜନ୍ମ ହେବା ସମୟରେ ଜଷ୍ଟ ପରେ ପରେ ତଥା ମୋର କାନ ଶୁଣି ଗୀତକୁ ଭଲ ପାଇବାର ନିଶା ଆରମ୍ଭ ହେବାର ପ୍ରଥମ ସୋପାନରେ ଏହି ଦିବ୍ୟ ସଙ୍ଗୀତ ତଥା ଏହି ଅମୃତମୟ ସଙ୍ଗୀତକୁ ପ୍ରତ୍ୟେକ ଶରତ ପାର୍ବଣରେ ବାରମ୍ବାର ଗାଇବା ପାଇଁ ମନ ଉଦ୍ବେଳିତ ମୋର ହୋଇଉଠେ ଏବଂ ମାଆଙ୍କର ଆଶିଷ ଆଶୀର୍ବାଦ ମୁଁ ଏହି ଗୀତଟି ମୋ ପିଲାଦିନୁ ଏପର୍ଯ୍ୟନ୍ତ ଗାଇ ଆସୁଛି ବିଭିନ୍ନ ଫୋରମରେ। ମାଆଙ୍କ ଆଶୀର୍ବାଦ କେବଳ ଏଇଥିପାଇଁ। ଆଜି ମଧ୍ୟ ମୁଁ ମାଆଙ୍କର ଏହି ପବିତ୍ର ଧରାବତରଣ ସମୟରେ ଓଡ଼ିଶାଠାରୁ ଦୂରରେ ରହି, ଆପଣମାନଙ୍କ ମଧ୍ୟରେ ରହି, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ସହ ମାଆଙ୍କୁ ସୁମରଣା କରୁଛି, ବନ୍ଦନା କରୁଛି। ହେ ଜଗତଜନନୀ ମା, ଆପଣ ସମସ୍ତଙ୍କୁ ଆପଣଙ୍କର ପଣତ କାନି ତଳେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ସିଂହ ବାହିନୀ, ସିଂହ ବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମା।